ଶ୍ରୀ ଦୁର୍ଗାଙ୍କ ସ୍ତୁତି ଯେ କରନ୍ତି ରାମ ରାଏ। ଜୟ ତୁ ଦୁର୍ଗା ମାଗୋ ନାଦି ସିଦ୍ଧ କାଏ। ନମସ୍ତେ କାର୍ତ୍ତାୟିନୀ ମାଗୋ ଜଗତେ ଯୋଗେଶ୍ୱରୀ। ସତ୍ୟ ଯୁଗରେ ମାଗୋ ମହିଷାସୁର ଦର୍ପହାରୀ। କାଳୀ ତୁ କରାଳି ମାଗୋ ବିକଟ ବିକରାଳି। ମସ୍ତକେ ସିନ୍ଦୁର ମାଗୋ ହସ୍ତରେ ଜପାମାଳି। ଢଳ ହଳ ନୟନୀ ମାଗୋ ବକ୍ର ତୋ ଚାହାଣୀ। କଜଳ ରେଖା ମାଗୋ ପାଉ ତୁ ଶୋଭା ପୁଣି। ଅତି ସୁବେଶ୍ୱରୀ ମାଗୋ ନାସାରେ ବସଣି। ମୁକୁତା ଝରା ମାଗୋ ବେଣ୍ଟୁଳ ହୀରାମଣି। ହରଙ୍କ ଘରଣୀ ମା କପିଳାସ ମଣ୍ଡଣୀ। ବିନ୍ଧ୍ୟାଗିରି ବାସିନୀ ମାଗୋ ଦୁର୍ଗତି ନିବାରିଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଅସୁରାନ୍ତ ମାଇଲୁ। 14 ବ୍ରହ୍ମାଣ୍ଡେ ମହାମାଇ ବୋଲାଇଲୁ। ମଦ ମାଂସ ମତୁଳେ ମାଗୋ ହୋଇଲୁ ମତୁରାଳି। ରଣରଙ୍ଗ ଭୂମିରେ ମାଗୋ କ୍ରୀଡ଼ା ରଙ୍ଗେ କେଳି। ସକଳ ସଂସାରେ ମାଗୋ ତୁମର ଯୋଗ ମାୟା। ମୋ ପ୍ରତି ପ୍ରସନ୍ନ ଦେବୀ ହୁଅ ମହାମାୟା। ଅଯୋଧ୍ୟା ରାଜେ ମାଗୋ ଦଶରଥ ନୃପବର। ତାହାଙ୍କ ତନୟ ମୁଁ ଅଟଇ ରଘୁବୀର। ରାଜ୍ୟ ତେଜି ମାଗୋ ହୋଇଲି ବନବାସୀ। ବୈଦେହୀ ହରାଇଲି ମାଗୋ ପଞ୍ଚବଟୀ ବନେ ପଶି। କାରାନିଧି ବାନ୍ଧିଲି ମାଗ ବୃକ୍ଷ ବଳ ଘେନି। ସୁବଳୟା ରହିଲି ମାଗୋ ପଦାତି ଗଡ଼ ଜିଣି। କିଷ୍କିନ୍ଧ୍ୟାର ରାଜ୍ୟ ମାଗୋ ମୋହର ଦୁଃଖ ଦେଖି। ବୃକ୍ଷ ବଳ ମାନେ ମାଗୋ ସାହା ହେଲେ ଆସି। ତୋତେ ସୁମରନ୍ତେ ମାଗୋ କହଇ ପଶୁପତି। ତୋତେ ସୁମରିଲେ ମାଗୋ ନଥାଏ ଭୟ ଭ୍ରାନ୍ତି। ଚରଚି ଖେଚରି ମାଗୋ ତୁତୁ ଡାକେଶ୍ୱରୀ। ଚାର୍ଚକି ରାମଚଣ୍ଡୀ ମାଗୋ ଦିଶୁ ତୁ ଭୟଙ୍କରୀ। ଆୟୁଧ ଘେନିଣ ମାଗୋ ବସିଲୁ ସିଂହ ପିଠି। ଭାରାଉ ଶାସିଲୁ ମାଗୋ ଧଇଲୁ ରୂପ ଗୋଟି। ରାଜାଙ୍କ ମନ୍ଦିରେ ମାଗୋ ଅହନିଶି ଥାଉ। ବରଷ ପୁରିଲେ ମାଗୋ ଛାଗଳ ବୋଦା ଖାଉ। ବାଳ ବୃଦ୍ଧ ଯୁବା ମାଗୋ ତିନି ରୂପ ଧରୁ। ସଙ୍କଟ ପଡ଼ିଲେ ମାଗୋ ପ୍ରାଣୀଙ୍କି ଉଦ୍ଧାରୁ। ଅଜୟ ଗଡ଼େ ମାଗୋ ଦେବଙ୍କୁ ବିଖ୍ୟାତ। କେମନ୍ତେ ଜିଣିବି ମୁଁ ଯେ ବଳ ବପୁହୀନ। କିବା ବାଳ ପୋହେ କିମ୍ବା ଚିନ୍ତା କଲ ମୋତେ। କିବା ତୋର ଅଭିଳାଷ କୁହ ମୋ ଅର୍ଗତେ। ଚେତି ଉଠିଣ ଶ୍ରୀରାମ ବୋଲୁଛନ୍ତି ବାଣୀ। ଭୋମାତ ଶୁଣ ତୁମେ ଗୋ ଜଗତ ଜନନୀ। ରାଜପୁତ୍ର ହୋଇଣ ମାଗୋ ବନବାସ କଲି। କନ୍ଦମୂଳ ଫଳ ହିଁ ଉଦର ପୋଷିଲି। ତୀର ଶଯ୍ୟାରେ ମାଗୋ କାଟୁଥିଲି ଦିନ। ସୂର୍ପଣଖାର ଆଦେଶେ ଅଇଲା ରାବଣ। ମାୟାକୁ ରଙ୍ଗୀ କପଟ ଖାଇନ। ସୁବର୍ଣ୍ଣ ଜଡ଼ିତ ମାଗ ହୋଇଛି ତାର। ଶରଧାରେ ସୀତା ମୋତେ ବୋଇଲେ ମୃଗମାର। ତକ୍ଷଣେ ଗଲି ମୁଁ ଯେ ଘେନିଣ ଧନୁଶର। ବିନତେ କୁରଙ୍ଗୀ ଯେ ଲକ୍ଷ୍ମଣ ଡାକ ଦେଲେ। ତାହା ଶୁଣି ସୌମିତ୍ରୀ ପାଖକୁ ଆସିଲେ। ଏକା ଦେଖି ସୀତାଙ୍କୁ ନେଲା ରାବଣ। ଘର ଯେ ଅଟଇ ତା ସମୁଦ୍ର ବିତରଣ। ପକ୍ଷୀ ଜଟା ମୁଖରୁ ମାଗୋ ବାରତା ପାଇଲି। ସତ୍ୟ ନୁହଁ ବୋଲି ଦୂତଙ୍କୁ ବରଗିଲି। ହନୁମାନ ଯାଇଣ ମାଗୋ ବାରତା ଆଣିଦେଲେ। ଗୁପତ ପ୍ରଗଟନ କଥାମାନ ସମସ୍ତ କହିଲେ। ତାହା ଶୁଣିଣ ମାଗୋ ଭୟାନକ ହେଲି। ଲଙ୍କା ଗଡ଼କୁ ମାଗୋ କଟକାଇ ଗଲି। ନର ବାନର ବିନୁ ମାଗୋ ସାହା କେହି ନାହିଁ। ପାପିଷ୍ଠ ରାବଣ ଯେ ଅଟଇ ବିଶ୍ରବାହୀ। ଇନ୍ଦ୍ରଜିତ ନାମେ ମାଗୋ ତାହାର କୁମର। ସେ ଆସି ପେଶିଲା ମାଗୋ ନାଗ ଫାଶ ଶର। ନାଗଙ୍କର ଜ୍ୱାଳା ମାଗୋ ସହି ନ ପାରିଲି। ତେଣୁ କରି ତୋତେ ମାଗୋ ମୁହିଁ ଆଶ୍ରା କଲି। ଏ ଘରୁ କଳୁଷୁ ମାଗୋ ପାରି କର ମୋତେ। ତେବେ ସେ କୀରତି ମାଗୋ ରହିବ ଜଗତେ। ଆତଙ୍ଗ ନାଶିନୀ ମାଗୋ ବାରେ ତୁ ଦୟା କର। କଥାଏ ମାଗୁଛି ମାଗୋ ଦେବଇଁ ମୋତେ ବର। ରାବଣଙ୍କୁ ମାରିଣ ମାଗୋ ସୀତାଙ୍କୁ ଘେନି ଯିବି। ଅଯୋଧ୍ୟା ଦେଶରେ ମାଗୋ ଅଭିଷେକ ହେବି। ତିନି ପୁର ଲୋକେ ମାଗୋ କରିବେ ତୋତେ ପୂଜା।
ତେବେ ସେ ରହିବ ମାଗୋ ତୋହର ତନୁଜା। ଜୟ ଭଗବତୀ ମାଗୋ ଫେଡ଼ ମୋ ଅବସ୍ଥା, ବିପଦୀ କାଳେ ମାଗୋ ଚିନ୍ତିଲି ଆଦି ମାତା। ନମସ୍ତେ ନମସ୍ତେ ମାଗୋ ଦୁର୍ଗତି ନାଶିନୀ, ନମସ୍ତେ ଆଦିଶକ୍ତି ତ୍ରିପୁର ମୋହିନୀ, ନମସ୍ତେ ସିଂହବାହିନୀ ତ୍ରୈଲୋକ ତାରିଣୀ। ଏମନ୍ତ ବୋଲିଣ ଯେ ଶ୍ରୀରାମ ସ୍ତୁତି କଲେ, ଆକାଶେ ଥାଇଣ ଦେବୀ ବଚନ ବୋଇଲେ। ଅସ୍ତୁ ହେଉ ବୋଇଲେ ମା ଶ୍ରୀ ଦୁର୍ଗା ପାର୍ବତୀ, ସିଂହର ପୃଷ୍ଠରେ ବସି ଗମନ କରି ଯାନ୍ତି। ବୋଲନ୍ତି ଦାଶରଥି ଶୁଣ ଗୋ ଭଗବତୀ, ନାଗଫାସ ବନ୍ଧନରୁ ଉଦ୍ଧାର ଝଟତି। ଶୁଣିଣ ସନ୍ତୋଷ ଯେ ହୋଇଲେ ମହାମାଇ, ସିଂହର ପିଠିରେ ବସି ଡମ୍ବୁରୁ ବଜାଇ। ବୋଇଲେ ଗରୁଡ଼କୁ ସୁମରଣା କର, ପକ୍ଷୀଙ୍କର ରାଜା ହେ ପକ୍ଷୀଙ୍କର ବର। ସ୍ୱର୍ଗପୁରୁ ଆସିଣ ଯେ ଅମୃତ ଆଣିଲ, ଇନ୍ଦ୍ରଙ୍କର ଗର୍ବ ଯେ ତକ୍ଷଣେ ଗଞ୍ଜିଲ। ଏବେ ଆସିଣ ମୋତେ ରଖ ଖଗେଶ୍ୱର, ନାଗଫାସ ବନ୍ଧନରୁ ମୋତେ ପାରି କର। ବଳ କ୍ଷୀଣ ହୋଇଣ ଯେ କାଟୁଥିବ ଦିନ, ଆଜକୁ 7 ଦିନ ଯେ ମରିବ ରାବଣ। ଏତକ କହିଣ ଦେବୀ ଅନ୍ତର୍ଧାନ ହେଲେ, ତେଣେ ଶ୍ରୀରାମ ଲକ୍ଷ୍ମଣ ଉଠିଣ ବସିଲେ। ବୋଇଲେ ଗରୁଡ଼କୁ ସୁମରଣା କର, ପକ୍ଷୀଙ୍କର ରାଜା ହେ ପକ୍ଷୀଙ୍କର ବର। ସ୍ୱର୍ଗପୁରୁ ଆସିଣ ଯେ ଅମୃତ ଆଣିଲ, ଇନ୍ଦ୍ରଙ୍କର ଗର୍ବ ଯେ ତକ୍ଷଣେ ଗଞ୍ଜିଲ। ଏବେ ଆସିଣ ମୋତେ ରଖ ଖଗେଶ୍ୱର। ଏମନ୍ତ ବୋଲିଣ ଯେ କହନ୍ତି ଦାଶରଥି, ରମାକେ ଦୀପେ ଥାଇ ଜାଣିଲେ ଖଗପତି। ହୋଇଲେ ବିଷ୍ଣୁନାଥ ଶ୍ରୀରାମ ଅବତାର, ରାବଣର ସଙ୍ଗତେ ସମର ମହାଘୋର। ତେଣୁ କରି ନାଗଫାସ ବିନ୍ଧିଲା ଇନ୍ଦ୍ରଜିତ, ତେଣୁ ମୋତେ ସୁମରଣା କଲେ ରଘୁନାଥ। ଅନେକ ଜନ୍ମର ପାପ ହୋଇବ ବିନାଶ, ଏ ଜନ୍ମେ ସ୍ୱାମୀର ମୁଁ ହୋଇ ନାହିଁ ଦାସ। ଏମନ୍ତ ବୋଲିଣ ଯେ ଅଇଲେ ଖଗପତି, ପକ୍ଷୀ ଯତନେ ଯେ କମ୍ପଇ ବସୁମତୀ। ବେଗ ହୋଇ ଆସନ୍ତେ ରମାଙ୍କ ହି ପୁଚଳି, ଦିନମଣି ଛାୟାକାନ୍ତ ଅନ୍ଧାର ଲୋଭଳି। କେବଳ ଆକାଶ ନ ଦିଶଇ କିଛି, ଆକାଶ ମାର୍ଗରେ କି ଗରୁଡ଼ ଆସୁଅଛି। ବ୍ରହ୍ମାଣ୍ଡ କମ୍ପିଉଛି ସେଥିକୁ ଗିରି ପରି, ଦିବସ ଅନ୍ଧକାର ନ ହୁଅଇ ବାରି। କି ଅବା ଅଣଚାଶ ପବନ ବୋହିଲା, ସାତ ସମୁଦ୍ର ଜଳ ଯେ ସ୍ତମ୍ଭୀଭୂତ ହେଲା। ଏମନ୍ତ ଆଲୋକିତ ଦିଶଇ ମହୀସ୍ଥଳୀ, ଇନ୍ଦ୍ରଜିତ ଆସନରେ ଅଛନ୍ତି ରାମ ହରି। ଗରୁଡ଼ ଆସନ୍ତେଣ ନାଗ ପଳାଇଲେ, ଗିରି କଟବନ ଗହନେ ଲୁଚିଲେ। ମହାଘୋର ସଙ୍କଟରୁ ଫିଟିଲୁ ଭାଇ ବେନି, ଭଲ ସାହା ହେଲୁ ଆସି ଗରୁଡ଼ ତପଦନ। ଏତବେଳ ବେଗରେ ରମାଙ୍କ ଦୀପପନ୍ତି, ପ୍ରସାଦ ପାଇଣ ମୁକ୍ତି ହୋଇଲେ ଖଗପତି। ଶ୍ରୀରାମ ଲକ୍ଷ୍ମଣ ଯେ ଧରିଣ ଧନୁଶର, ଦୁର୍ଗାଙ୍କୁ ସୁମରିଣ ଲଙ୍କାକୁ ଆଗବର। ଦୁର୍ଗାଙ୍କ ପ୍ରସାଦରୁ କରିବି ହତ ଶିରୀ, ଦେଖିବେ ନର ନାରୀ କରିବେ ହରି ଜୁରି। ଦୂତ ପେଶିଲା ରାବଣର କରିବି ସର୍ବଚୁରି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ସତ୍ୟ ସତ୍ୟ ମୋର, ପାପିଷ୍ଠ ରାବଣ ଏହା ଅର୍ଜିଲା ପାମର। ଦୁର୍ଗାଙ୍କ ପ୍ରସାଦରୁ ଲଭିବି ମୋର ସତୀ, ବଳରାମ ଦାସ ରଚିଲେ ଏହି ଦୁର୍ଗା ସ୍ତୁତି। ଶ୍ରୀ ଦୁର୍ଗା ସୁମରଣରେ ରୋଗ ହେବ କ୍ଷୟ, ଶ୍ରୀ ଦୁର୍ଗା ସୁମରଣରେ ନଥିବ ଯମ ଭୟ। ଶ୍ରୀ ଦୁର୍ଗା ସୁମରଣରେ ଫିଟୁ କାଳ ଫାଶ, ଶ୍ରୀ ଦୁର୍ଗା ସୁମରଣରେ ଆପଦ ନ ଧ୍ୱଂସ। ଏହା ଯେଉଁ ଲୋକମାନେ ପଢ଼ନ୍ତି ଶୁଣନ୍ତି, ପାପ କ୍ଷୟ କରି ସେ ଯେ ବୈକୁଣ୍ଠ ଯାନ୍ତି। ଗୋହତ୍ୟା ସ୍ତ୍ରୀ ହତ୍ୟା କରିଥିବ ଯେଉଁ ଜନ, ଦୁର୍ଗାଙ୍କର ପ୍ରସାଦରୁ ହୋଇବ ଖଣ୍ଡନ। ଯିବ ଯିବା ବେଳେ ଯାହାର ପୂର୍ବ ଭାଗ୍ୟ ଥିବ, ଏ ଦୁର୍ଗା ସ୍ତୁତି ପଢ଼ିଲେ ମୁକତି ଲଭିବ। ଅଧମ ମୂର୍ଖମାଳ ଦ୍ୱିଜ ମୁଁ ଅଟଇ, ତୁମ୍ଭ ପାଦକୁ ଆଶ୍ରୟ କରିଛି ମହାମାଇ। ଏଇ ଏକ ଶତପଦ ଯେ କରେ ବଖାଣ, ସବୁ ବିପଦରୁ ଦୁର୍ଗା ରଖିବେ ଯେ ପୁଣ।